ବାଲଦା କେଭ୍ରେ। ଏଇଟା ପୁରା ମାନେ ହଁ, ଏଇପଟରେ ଆସିଲେ ଏଇଟା ଭଲ ହେଇକି ରହିଛି ଆଉ ଏଇଟା ତା ଉପରେ ପୁରା। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ କଣ୍ଢେଇ ଏଣ୍ଟରଟେନମେଣ୍ଟକୁ। ଆମେ ଆଜି ଆଉ ଗୋଟେ ଜାଗାକୁ ବୁଲିବା ପାଇଁ ଆସିଛୁ, ଯାହାର ନାଁ ହେଉଛି ବାଲଦା କେଭ୍। ବହୁତ ହି ସୁନ୍ଦର ଜାଗା। ଦେଖନ୍ତୁ, ମାନେ ପୁରା ନେଚରରେ ଭରପୁର ହେଇଛି। ଆର ଭ୍ୟୁଟା ଦେଖନ୍ତୁ, ପୁରା ସବୁଆଡ଼େ ସିନେରୀ ସିନେରୀ। ଆଉ ମାନେ କ'ଣ କହିବି ଆଉ, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ସିନେରୀ, ବଢ଼ିଆ ବଢ଼ିଆ ଭ୍ୟୁ ଅଛି, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। କେତେ ସୁନ୍ଦର ଦିଶୁଛି। ମାନେ ପାହାଡ଼ ପାଖରେ ନଦୀ, ମାନେ ଝରଣା, କ'ଣ କହିବି। ଦେଖନ୍ତୁ, ମାନେ ଏତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ସେ ବାଲଦା କେଭ୍ର ପୁରା ତାର ପାହାଡ଼ ଉପରେ ଅଛୁ, ଯୋଉଟାକୁ କହନ୍ତି ପୁରା ମାନେ ହିଲ୍ ଟପ୍ ଉପରେ ଅଛୁ। ତ ସେପଟରେ ଆହୁରି ବଢ଼ିଆ ବଢ଼ିଆ ଭ୍ୟୁ ଅଛି, ବଢ଼ିଆ ବଢ଼ିଆ ସିନେରୀ ଅଛି। ମାନେ ବହୁତ ଥଣ୍ଡା ଥଣ୍ଡା ପବନ ବହୁଛି, ମାନେ ବହୁତ ସୁନ୍ଦର ଲାଗୁଛି ଏଠି ବହୁତ। ମାନେ ଏପଟରେ ଏବେ ଖରା ପଡ଼ିଛି, ଜଣା ପଡୁନି, ପୁରା ତଳେ ହେଇ ରାସ୍ତା ବି ଦେଖାଯାଉଛି। ଖରା ଯୋଗୁଁ ଅବଶ୍ୟ ଟିକେ ଦେଖାଯାଇ ପାରୁନଥିବ। ଆଉ ସେପଟରେ ନଦୀ ଗୁଡ଼ା ତ ହେଇ ଆପଣମାନେ ଦେଖିପାରୁଥିବେ, ନଦୀ ଗୁଡ଼ା ତ ଭଲ ଭାବରେ ଦିଶୁଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଲଦା କେଭ୍ରେ। ଏଇଟା ବି ଗୋଟେ ଛୋଟ ଗୁମ୍ଫା ଟାଇପ୍ର ହେଇଛି। ଚାଲନ୍ତୁ, ଫାଷ୍ଟ ଏଇଠି ଚଢ଼ିକି ଦେଖିଦେବା, ତାପରେ ସେପଟରେ ଆହୁରି ବହୁତ ବଢ଼ିଆ ଭ୍ୟୁ ଅଛି। ଏଇଟା ଆଗେ ଦେଖିଦେବା, କାହିଁକିନା ଅନ୍ଧାର ହେଇଯିବ, ରାତି ହେଇଗଲେ ଏଇଟା ଦିଶିବନି। ତ ଆସନ୍ତୁ ଦେଖିବା। ମତେ ଲାଗୁଛି ଏବେ ତ ବୋଧେ ବହୁତ ଡେଭଲପ ହେଇଯିବ। ଦେଖନ୍ତୁ, ଠାକୁର ମଧ୍ୟ ଅଛନ୍ତି। ତା ଭିତରକୁ ଆହୁରି ବି ମାନେ ଗୁମ୍ଫା ହେଇ ହେଇ ଯାଇଛି, ବଟ୍ ଠାକୁର ଅଛନ୍ତି ତ ଆଉ ସେପଟକୁ କିଏ ବି ଯାଉନାହାନ୍ତି। ଏଇଟା ପୁରା ମାନେ ଆର୍ଟିଫିସିଆଲ ନୁହଁ, ଏଇଟା ପୁରା ନ୍ୟାଚୁରାଲ ଗୁମ୍ଫାଟା। ଏଇଟା ମାନେ କୌଣସି ମାନେ କିଏ ହାତରେ ତିଆରି ବି କରିନାହାନ୍ତି। ଏଇଟା ମାନେ ପ୍ରକୃତିର ମାନେ ବରଦାନ କହିଲେ ଚଳେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। କେତେ ସୁନ୍ଦର ଭ୍ୟୁ ହେଇଥିଲା। ବ୍ୟାକ୍ ସାଇଡଟା ବି କେତେ ସୁନ୍ଦର ଭ୍ୟୁ ହେଇଛି। ପୁରା ନଈ, ପାହାଡ଼, ସାଇଡରେ ନଈଟା ଯାଇଛି। ସେଟା ଗାଁ ଗୁଡ଼ା ଅଛି, ସେ ଯୋଉ ଧଳା ଧଳା ଦିଶୁଛି ସବୁ ଗାଁ ଗୁଡ଼ା ନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବି ଗୋଟେ ଗୁମ୍ଫା। ଏଇଠି ଖାଲି ଗୁମ୍ଫା ହିଁ ଗୁମ୍ଫା, ପୁରା ନ୍ୟାଚୁରାଲ ଗୁମ୍ଫା ଯାକ। ମାନେ ଏତେ ସୁନ୍ଦର ଗୁମ୍ଫା, ମାନେ ଯଦି ନିଜେ ଆଖିରେ ନ ଦେଖିବେ ତାହେଲେ ଜାଣିପାରିବେନି। ଥରେ ଆସନ୍ତୁ, ଏଇଠି ଦେଖନ୍ତୁ ଆସିକି, ବହୁତ ସୁନ୍ଦର ହେଇଛି ଏ କେଭ୍ ଯାକ।
କେତେ ସୁନ୍ଦର ହେଇଛି। ଯେମିତି କିଏ କଲା ଭଳିଆ ପୁରା ହାତରେ ହେଇଛି, କିନ୍ତୁ ହାତରେ ନୁହଁ, ଏଗୁଡ଼ା ସବୁ ନ୍ୟାଚୁରାଲ ପୁରା। ମାନେ କ'ଣ କହିବି ଆଉ କିଛି କହିବି ପାରୁନି। ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ ଆଉ ଏଇଠି ବୁଲିକି ଯାଆନ୍ତୁ। ଏପଟକୁ ଆସ। ତ ଲାଗୁଛି ଯେମିତି ପାହାଡ଼କୁ କିଏ କାଟିକି ହୋଲ୍ କରିଛି, ବଟ୍ ଏଟା କିଛି ମାନେ କେହି ବି କାଟିନାହାନ୍ତି କି କିଛି ବି ଇଏ କରିନାହାନ୍ତି, ଏଇଟା ପୁରା ନ୍ୟାଚୁରାଲ ହେଇଛି। ତ ପୁରା ମାନେ ସ୍କାଏଟା ବି ଦିଶୁଛି, ବହୁତ ସୁନ୍ଦର ଲାଗୁଛି। ଉପରେ ଯେମିତି ପାଣି ପାଣି ଭଳିଆ ଦିଶୁଛି।
ଆଉ ପତା କରେ।
ନାଇଁ, ଏଇଠୁ କନେକ୍ଟ ହେଇଛି ସେଠି। ତ ସବୁଆଡ଼େ ଲାଗୁଛି ଯେମିତି ଛୋଟ ଛୋଟ ଗୁମ୍ଫା ଟାଇପ୍ର ହେଇଛି। ସେ ଅଟୋମେଟିକ୍ ଦେଖନ୍ତୁ, ଏଇଟା ଯିଏ ମାନେ ଭାବିବ ଯେ ତା ଭିତରକୁ ଭିତରକୁ ତ ସେପଟରେ ତ କୁଆଡ଼େ ହେଇଛି ଜଣା ପଡୁନି, ବଟ୍ ଏଇଟା ନାଇଁ କି ସେ ଠାକୁରଙ୍କ ପାଖକୁ ପୁରା କନେକ୍ଟ ହେଇଛି, ଦେଖାଯାଉନି ପୁରା।
ଦୁର୍ଗା।
ବନଦୁର୍ଗା ନା?
ବନଦୁର୍ଗା।
ହଁ।
ମଙ୍ଗଳା, ସର୍ବେ।
ଆପଣ ପୂଜା କରୁଛନ୍ତି?
ହଁ, ଆମର ମାମୁଁ ସବୁ।
ଓହୋ, ଏଇ ଗୁମ୍ଫା ଭିତରେ ରହୁଛନ୍ତି?
ହଁ, ଗୁମ୍ଫା ଭିତରେ ଲାଷ୍ଟ ଅଛି ସେଠି ଗୋଟେ।
ପୁରା ଜାଗା।
ହଁ।
ଆମେ ମାନେ ଯାଇପାରିବୁ?
ହଁ, ଯାଏ।
ଚପଲ ପିନ୍ଧୁଛୁ।
ଚାଲି ଚାଲି କରି ଆମେ ଦେଖବା ଲୋକ ଗଲେ।
ଓହୋ, ଭିତରକୁ ପୁରା ଯାଉଛନ୍ତି ନାଇଁ?
ରାଉଣ୍ଡ ଯାକ ଅଛି ଗୁମ୍ଫା, ସେ ଖାନି ଯାକ।
ଓହୋ।
ଗୁମ୍ଫାରେ।
ହଁ, ହେଲେ ରହୁଛନ୍ତି ତା ଭିତରେ ଅଛି ଗୁମ୍ଫା ନା ସେ ଉପରେ ସେପଟରେ ଅଛି?
ସେପଟେ ବି ଗୋଟେ ଗୁମ୍ଫା ଅଛି।
ସେପଟରେ ଅଛି ନା?
ହଁ।
ହଁ, ଏଇପଟରେ ଆସିଲେ ଏଇ ଠାକୁର ପୁରା ଦିଶୁଛନ୍ତି ଏଇଠି। ପୁରା ବଢିଆ ଛୋଟ ଛୋଟ ଗୁମ୍ଫା ହେଇଛି। ଏଇଟା ତ ମୋ ହାଇଟ୍ ହେଇଯାଉଛି। ଆସେ। ଏଇଠି ସବୁ ରୋଷେଇ କରି ଖାଉଛନ୍ତି ନା? ଖରାଦିନେ ବି ବଢିଆ ପୁରା ଲାଗିବ। ଯେମିତି ପାହାଡ଼ ଲାଗୁଛି, ଗୋଟେ ଲେୟାର ହେଲା ଭଳିଆ ହେଇଛି। ଏଇଟା ଖସି ପଡ଼ିବ କେମିତି ଲାଗୁଛି ପୁରା ଏଇ ସାଇଡଟା। ତ ଫ୍ରେଣ୍ଡସ୍, ଆର ଇମ୍ପୋର୍ଟାନ୍ସ ହେଉଛି ତଳେ ନେଇକି ପୁରା ଗୁମ୍ଫା ଅଛି ଆଉ ଉପରଟା ଦେଖନ୍ତୁ ପୁରା ସମତଳ ହେଇକି ଅଛି, ପୁରା ସମାନ ହେଇକି ଅଛି। ଆଉ ତା ଉପରେ ଗୋଟେ ମାନେ ଛୋଟ ହ୍ରଦ ଟାଇପ୍ର ଅଛି, ମାନେ ଯୋଉଟାକୁ କହନ୍ତି ଗୋଟେ ଲେକ୍। କେତେ ସୁନ୍ଦର, ମାନେ ଗୋଟେ ପାହାଡ଼, ପାହାଡ଼ ଉପରେ ସମତଳ ଭୂମି, ତା ଉପରେ ଗୋଟେ ଲେକ୍, ମାନେ ଦେଖିବେ ଏତେ ସୁନ୍ଦର ଲାଗିବ। ମାନେ ସେ ଦୃଶ୍ୟଟା ନ ଦେଖିଲେ ଆପଣ ଆଖିରେ ଜାଣି ବି ପାରିବେନି। ମୁଁ ତ କହୁଛି, ମୋ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଆଉ ଥରେ ଆସିକି ନିଶ୍ଚୟ ବୁଲି ଯାଆନ୍ତୁ। ତ ବହୁତ ବଢ଼ିଆ ଲାଗିବ ଏ ବାଲଦା କେଭ୍ଟା। ତ ଦେଖନ୍ତୁ କେମିତି ହେଇଛି, ନେଚରରେ ପୁରା ଖାଲି ଭରପୁର ହେଇଛି। ତ ଫ୍ରେଣ୍ଡସ୍, ଆମେମାନେ ଆଉ ଟିକେ ଆଗକୁ ପଳେଇ ଆସିଲେ। ତ ଯେମିତି କହିଥିଲି, ସେଇ ଯେଉଁ କେଭ୍ ଉପରେ ଗୋଟେ ପୁରା ପାହାଡ଼, ସମାନ ପାହାଡ଼ ଅଛି। ତାପରେ ଜଷ୍ଟ କେଭ୍ର ଉପରେ ଏଇ ଗୋଟେ ଛୋଟ ପୋଖରୀ ଟାଇପ୍ର ଅଛି। ଆସନ୍ତୁ ଦେଖିବା। ଉପରେ ହିଁ ପୁରା ଏଇ ପାଣିଟା ହିଁ ରହିଛି। ସେଇଟା କେମିତି ପୁରା ଖାଲ ହେଇକି ରହିଛି ଆଉ ଏଇଟା ତା ଉପରେ ପୁରା ପାଣି ହେଇକି ରହିଛି। ପାଣି ପୁରା ଥଣ୍ଡା ହେଇକି ଅଛି, ପୁରା ଥଣ୍ଡା ପାଣି।
ପୁରା ଥଣ୍ଡା ଥଣ୍ଡା ପାଣି, ପୁରା ପବନ ଦଉଛି, ଏତେ ଥଣ୍ଡା ଲାଗୁଛି, ପାଣି ପୁରା ଥଣ୍ଡା। ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା, ପ୍ରକୃତିର ବିସ୍ମୟ କେମିତି, ମାନେ ତଳେ ପୁରା ଗୁମ୍ଫା ଟାଇପର ଅଛି, ପୁରା ଖାଲ ଅଛି, ଆଉ ଉପରେ ପାଣି। ବର୍ଷା ଦିନ ହଁ ପାଣି ଜମିବା ଗୋଟେ ସ୍ୱାଭାବିକ। ଉପରେ ତ କେହି ବି ପାହାଡ଼ ଉପରେ କିଏ ହେଲେ ବି ମାନେ ପୋଖରୀ ଖୋଳିବେ। ଏଇଟା ବର୍ଷା, ଖରା, ଶୀତ ସବୁଦିନ ଏଠି ପାଣି ଜମା ହେଇକି ରହୁଛି। ମାନେ ଆଶ୍ଚର୍ଯ୍ୟର କଥା, ପାଣିଟା ଆସୁଛି କୋଉଠୁ? ପାଣିଟା ବି ବହୁତ ଥଣ୍ଡା ହେଇକି ଅଛି, କାରଣ ପାହାଡ଼ ଉପରେ ବହୁତ ସୁଲସୁଲ ପବନ ଦଉଛି, ବହୁତ ଥଣ୍ଡା ଥଣ୍ଡା ଫିଲ୍ ହଉଛି, ଆଉ ପାଣିଟା ବି ସେମିତି ପୁରା ଥଣ୍ଡା ହେଇକି ଅଛି। ତ ଫ୍ରେଣ୍ଡସ୍, ଆମମାନେ ତ ବାଲଦା କେଭ୍ ବୁଲି ଆସିଥିଲୁ, ତ ଆମମାନେ ଦେଖିଲୁ ଭ୍ୟୁଟା ତ ବହୁତ ସୁନ୍ଦର ହେଇଛି, ଆପଣମାନଙ୍କୁ ବି ତ ଭ୍ୟୁଟା ଦେଖେଇଲି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏଇଟା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟର ନନ୍ଦପୁରରୁ 15 କିଲୋମିଟରରେ ଦୂରରେ ଗୋଟେ ବାଲଦା କେଭ୍ ବୋଲି ଲେଖା ହେଇଛି। ଆପଣମାନେ ଆସିପାରନ୍ତି। ଯଦି କୋରାପୁଟଠୁ ଆସିବେ ତ 65 କିଲୋମିଟର ପଡ଼ିବ। ତ ଥରେ ଆସି ନିଶ୍ଚୟ ଏଠାରେ ବୁଲି ଯାଆନ୍ତୁ, ତ ଦେଖିବେ ବହୁତ ସୁନ୍ଦର ଲାଗିବ। ଚାରିଆଡ଼େ ମାନେ ଖାଲି ପାହାଡ଼ ପାହାଡ଼ ଆଉ ସିନେରୀ, ବହୁତ ବଢ଼ିଆ ହେଇଛି ଭ୍ୟୁଟା। ଥରେ ନିଶ୍ଚୟ ଆସନ୍ତୁ ଆଉ ଏଠି ବୁଲିକି ଯାଆନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କୁ? ଆମକୁ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।